ଏଭ୍ରିୱାନ୍, ଆଫ୍ଟର 20 ଇୟର୍ସର ଆଜି ଲାଷ୍ଟ ପାର୍ଟଟା ଡିସ୍କସ୍ କରିବି। ବ୍ୟକ୍ତିଟି ଅପେକ୍ଷା କରୁଥିଲା ଏବଂ ସିଗାରେଟ୍ ସ୍ମୋକିଂ କରୁଥିଲା। ପାଖାପାଖି 20 ମିନିଟ୍ ଅପେକ୍ଷା କରିବା ପରେ ଗୋଟେ ବହୁତ ଡେଙ୍ଗା ଲୋକଟା ଆସିଲା। ଗୋଟେ ଲଙ୍ଗ ଓଭରକୋଟ୍ ପିନ୍ଧିଥିଲା, ତା କଲର୍ ଗୁଡ଼ା ଉପରକୁ ତା କାନ ପର୍ଯ୍ୟନ୍ତ ପୁରା ଥିଲା। ଷ୍ଟ୍ରିଟ୍ର ଅପୋଜିଟ୍ ସାଇଡ଼୍ରୁ ବା ବିପରୀତ ପାର୍ଶ୍ୱରୁ ସେ ବହୁତ ବ୍ୟସ୍ତ ବିବ୍ରତ ଭାବରେ, ମାନେ ଜୋର ଜୋର ଚାଲିକି ଆସୁଥିଲା। ଆସିକି ସିଧା ସେଇ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ପାଖକୁ ଗଲା ଏବଂ ପଚାରିଲା, "Is that you, Bob?" ସନ୍ଦେହର ସହିତ ପଚାରିଲା ଯେ ତମେ ବବ୍ ତ? ଏଇ ଡୋର୍ ପାଖରେ ଥିବା ବ୍ୟକ୍ତି ଜଣକ କହିଲା, "ଆରେ, ତମେ ଜିମି ୱେଲ୍ସ ତ?" ବହୁତ ଖୁସି ଲାଗିଲା ଯେତେବେଳେ ଦୁଇ ଜଣ ବନ୍ଧୁ ବହୁତ ଦିନ ପରେ ପରସ୍ପରକୁ ଭେଟିଥାନ୍ତି। ସେହିପରି ଦୁଇ ଜଣ ହାତରେ ହାତ ଛନ୍ଦିକି ଦୁଇ ଜଣ ଚାଲିଲେ। ସେ ଅପେକ୍ଷା କରୁଥିବା ବ୍ୟକ୍ତିଟି ଏବଂ ତା ଆଡ଼ିକି ହାତ ବଢ଼େଇଲା, ହାତ ଛନ୍ଦିକି କହିଲା, "ଏହା ନିଶ୍ଚିତ ଭାବରେ ବବ୍ ଅଟେ।" ତାମାନେ ହଁ, ମୁଁ ବବ୍ ଅଟେ। ଜାଣିଥିଲି ତୁମେ ଯଦି ବଞ୍ଚିକି ଥିବ, ତାହେଲେ ନିଶ୍ଚିତ ଦେଖା କରିବା ପାଇଁ ଆସିବ। ଠିକ୍ ଅଛି, 20 ବର୍ଷ ଗୋଟେ ବହୁତ ଦୀର୍ଘ ସମୟ ଅଟେ। ପୁରୁଣା ରେଷ୍ଟୁରାଣ୍ଟଟି ଏବେ ଆଉ ନାହିଁ ବବ୍। ମୁଁ ୱିଶ୍ କରୁଛି ଯଦି ସେଇ ରେଷ୍ଟୁରାଣ୍ଟଟି ଥାନ୍ତା, ତାହେଲେ ଆମେ ଆଜି ସାଙ୍ଗ ହେଇକି ଦୁଇ ଜଣ ଏଠାରେ ରାତ୍ରି ଭୋଜନ କରିଥାନ୍ତେ। ୱେଷ୍ଟରେ ତୁମର ଜୀବନଚର୍ଯ୍ୟା କିପରି ଥିଲା? କୌଣସି ଅଭିଯୋଗ କରିବାର ନାହିଁ। ମୋତେ ଯାହା ଦରକାର ହେଇଛି, ମୁଁ ଯାହା ମାଗିଛି, ମୋତେ ମିଳିଛି। ବବ୍ ଆନ୍ସର୍ ଦେଲା। ବବ୍ କିଏ? ସେ ଯିଏ ଅପେକ୍ଷା କରିଥିଲା ସେ ଯେଉଁ ଡୋର୍ ପାଖରେ, ଷ୍ଟ୍ରେଞ୍ଜର ଜଣକ ଯିଏ ସିଗାର ସ୍ମୋକ୍ କରୁଥିଲା। ବବ୍ ତାପରେ କହୁଛି, "ଆରେ ଜିମି, ତୁ ବହୁତ ବଦଳି ଯାଇଛୁ। ତୁ ଆଗ ଅପେକ୍ଷା 8ରୁ 10 ସେଣ୍ଟିମିଟର ଆହୁରି ଅଧିକ ଡେଙ୍ଗା ହେଇଯାଇଛୁ। ମୁଁ ତୋତେ ଶେଷ ଥର ପାଇଁ ଯେବେ ଦେଖିଥିଲି, ତାଠାରୁ ତୁ 8-10 ସେଣ୍ଟିମିଟର ଅଧିକ ଡେଙ୍ଗା ହେଇଯାଇଛୁ।" ବବ୍ ପ୍ରଶ୍ନ କରିଛି ଜିମିକୁ, "ଆରେ, ତୁ ନ୍ୟୁୟର୍କରେ ତୋର ସବୁ ଠିକ୍ଠାକ୍ ଅଛି ତ? ତୁ ଠିକ୍ଠାକ୍ କରୁଛୁ ତ ସବୁ?" କିଛି ଖରାପ ନୁହେଁ। ମୁଁ ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାମ କରୁଛି। ଭଲ ଦରମା ମିଳୁଛି ଏବଂ ତା ସହିତ ଅନ୍ୟ ବେନିଫିଟ୍ ମଧ୍ୟ ଅଛି। ବବ୍, ଚାଲ ଯିବା। ମୁଁ ଗୋଟେ ବହୁତ ବଢ଼ିଆ ସ୍ଥାନ ଜାଣିଛି। ଆମେ ସେଇ ଜାଗାରେ ବସିକି ବା ସେଇ ଜାଗାରେ ଯାଇକି ଆମେ ଆମର ପୁରୁଣା ଦିନ ସବୁ, ପୁରୁଣା ଦିନର କଥା ସବୁ ହେବା। ବ୍ୟକ୍ତି ଜଣକ ନିଜର ବାହୁକୁ ଧରାଧରି ହେଇକି ରାସ୍ତା ଉପରେ ଚାଲିଲେ। ୱେଷ୍ଟରୁ ଆସିଥିବା ବ୍ୟକ୍ତିଟି ନିଜର ସଫଳତା ପାଇଁ ସେ ବହୁତ ନିଜକୁ ଗର୍ବ ଅନୁଭବ କରୁଥିଲା। ତା ପାଖରେ ଥିବା ସବୁ ଧନ ସମ୍ପତ୍ତି, ସେଇ ବିଷୟରେ ସେ କଥା ହେଉଥିଲା। ଚିକାଗୋ ଏବଂ ଅନ୍ୟ ସ୍ଥାନରେ କିପରି ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ସେ ତିଆରି କରିଛି, ସେ ବିଷୟରେ ମଧ୍ୟ ସବୁ କହୁଥିଲା। ଅନ୍ୟ ବ୍ୟକ୍ତିଟି ଯିଏ ଓଭରକୋଟ୍ ପିନ୍ଧିଥିଲା, ସେ ଡିପ୍ ଆଟେନସନର ସହିତ ସବୁକିଛି ଶୁଣୁଥିଲା। ସେ ଦୁଇ ଜଣ ପରସ୍ପରର ମୁହଁକୁ ଭଲ ଭାବରେ ଠିକ୍ ସେ ଦେଖିନଥିଲେ। ଗୋଟେ ମେଡିସିନ ଷ୍ଟୋର ପାଖରେ ଗଲେ, ଯେଉଁଠାରେ ଇଲେକ୍ଟ୍ରିକ୍ ଲାଇଟ୍ ଟିକେ ଜଳୁଥିଲା। ଦୁଇ ଜଣ ପରସ୍ପରର ମୁହଁ ଦେଖିବା ପାଇଁ ପରସ୍ପର ଆଡ଼କୁ ଏକା ସାଙ୍ଗରେ ବୁଲି ପଡ଼ିଲେ। ୱେଷ୍ଟରୁ ଆସିଥିବା ବ୍ୟକ୍ତି ଜଣକ ସେ ସାଙ୍ଗେ ସାଙ୍ଗେ ଅଟକିଗଲା ଏବଂ ତାହା ଆର୍ମରେ ଯେଉଁ ଆର୍ମ ରଖିଥିଲା ବା ତା ବାହୁଟାକୁ କାଢ଼ି ଆଣିଲା ତା ଉପରୁ। ସେ ଜୋର ଦେଇକି କହିଲା, "ତୁମେ ଜିମି ୱେଲ୍ସ ନୁହଁ। ମାନୁଛି 20 ବର୍ଷ ବହୁତ ଦୀର୍ଘ ସମୟ, କିନ୍ତୁ ଏତେ ଦୀର୍ଘ ସମୟ ନୁହେଁ ଯେ କାହାର ଗୋଟେ ସାର୍ପ ନୋଜ୍ ଫ୍ଲାଟ୍ ନୋଜ୍ରେ ପରିଣତ ହେଇଯିବ।" ଡେଙ୍ଗା ବ୍ୟକ୍ତି ଜଣକ କହିଲା, "ହଁ, 20 ବର୍ଷ ଗୋଟେ ଭଲ ମଣିଷକୁ ଖରାପ ମଣିଷରେ ପରିଣତ କରିଦିଏ। ତୁମର ନେମ୍ ବବ୍ ହେଉ କି ଯାହା ବି ହଉ, ତୁମେ 10 ମିନିଟ୍ ହେଲା ଆରେଷ୍ଟ ହେଇକି ଅଛ। ଚିକାଗୋର କମିଶନର ଅଫ୍ ପୋଲିସ $5 ନୋଟ୍ସର ବଣ୍ଡଲ ବିଷୟରେ କଥା ହେବାକୁ ତୁମ ସହିତ ଚାହୁଁଛନ୍ତି। କୌଣସି ଚାଲାକି ନ କରି କ୍ୱାଇଟଲି ମୋ ସହିତ ଆସ।" ଯୋଉ ଟଲ୍ ମ୍ୟାନ୍ଟି ବବ୍କୁ କହୁଛି, ଷ୍ଟେସନକୁ ଯିବା ପୂର୍ବରୁ ତୁମ ପାଇଁ ଗୋଟେ ଚିଠି ଅଛି। ମୋତେ କୁହାଯାଇଛି ଯେ ସେ ଚିଠିଟି ତୁମକୁ ଦେଇଦେବା ପାଇଁ। ଏହି ଚିଠିଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜିମି ୱେଲ୍ସଙ୍କ ପାଖରୁ ଆସିଛି ବା ସିଏ ଦେଇଛନ୍ତି ତୁମକୁ ଦେବା ପାଇଁ। ୱେଷ୍ଟରୁ ଆସିଥିବା ବ୍ୟକ୍ତିଟି ସେ ଚିଠିଟିକୁ ଖୋଲିଲା। ଯେତେବେଳେ ପଢ଼ିବାକୁ ଆରମ୍ଭ କଲା, ତା ହାତ ପୁରା ସ୍ଥିର ଥିଲା, କିନ୍ତୁ ଯେତେବେଳେ ପଢ଼ିବା ଶେଷ କରିବା ସମୟରେ ତା ହାତ ଥରିବାକୁ ଲାଗିଲା। ଚିଠିଟି ବହୁତ ସର୍ଟ ଥିଲା, ବହୁତ ଛୋଟ ଚିଠିଟିଏ ଥିଲା। ଲେଖାଯାଇଥିଲା ଯେ ବବ୍, ଆମର ନିର୍ଦ୍ଧାରିତ ସମୟରେ ମୁଁ ସେଠାରେ ଉପସ୍ଥିତ ଥିଲି। ଯେତେବେଳେ ତୁମର ସିଗାରେଟ୍ ଖାଇବା ପାଇଁ ତୁମେ ଲାଇଟ୍ ଷ୍ଟ୍ରକ୍ କଲ, ସେତେବେଳେ ସେ ସିଗାରେଟର ଲାଇଟ୍ରେ ମୁଁ ତୁମର ମୁହଁକୁ ଦେଖିଲି। ତମେ ହେଉଛ ସେହି ବ୍ୟକ୍ତି ଯାହାକୁ ଚିକାଗୋ ପୋଲିସ ଖୋଜୁଛି। ସେଥିପାଇଁ ମୁଁ ସେଠାରୁ ପଳେଇଗଲି। ମୁଁ ନିଜେ ଏହା କରିପାରିଲି ନାହିଁ। ଅର୍ଥାତ୍ ମୁଁ ବନ୍ଧୁ ହେଇକି ମୋ ବନ୍ଧୁକୁ ଆରେଷ୍ଟ କରିପାରିଲି ନାହିଁ। ସେଇଥିପାଇଁ ଆଉ ଜଣେ ପ୍ଲେନ୍ କ୍ଲଥ୍ ପିନ୍ଧିଥିବା ପୋଲିସମ୍ୟାନକୁ ମୁଁ ଏ ଡ୍ୟୁଟି ବା ଜବ୍ କରିବା ପାଇଁ ପଠେଇଲି। କାହାଣୀଟି ଏଇଠି ଶେଷ ହୋଇଗଲା। ଏଠି ଦେଖିଲେ ଜିମି ୱେଲ୍ସ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହୋଇକି ନିଜର ଦାୟିତ୍ୱ ତୁଲେଇଛନ୍ତି, ନୁହେଁ କି ତାଙ୍କ ବନ୍ଧୁକୁ ଚାହିଁଥିଲେ ବି ସେ ଖସେଇ ଦେଇ ପାରିଥାନ୍ତେ, କିନ୍ତୁ ସେ ନିଜର ବନ୍ଧୁତା ଠାରୁ ନିଜର ଡ୍ୟୁଟି ବା ନିଜର କର୍ତ୍ତବ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏ କାହାଣୀର ଏଇଆ ମୋରାଲ ମେସେଜ ରହୁଛି ଯେ ଆମକୁ ଯେଉଁ ଡ୍ୟୁଟି ଦିଆହେଉଛି, ଆମ ଡ୍ୟୁଟିକୁ ଆମେ ସବୁବେଳେ ନିଷ୍ଠାର ସହିତ କରିବା ଦରକାର। ଡ୍ୟୁଟିର ମଝିରେ ଆମର ବ୍ୟକ୍ତିଗତ ସମ୍ପର୍କ ଆସିଲେ ମଧ୍ୟ ଆମେ ବ୍ୟକ୍ତିଗତ ସମ୍ପର୍କକୁ ଗୁରୁତ୍ୱ ନ ଦେଇକି ଆମ ଡ୍ୟୁଟିକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ, ସୋ that ଆମେମାନେ ଆମର ଡ୍ୟୁଟି ପ୍ରତି ଅନେଷ୍ଟ ରହିପାରିବା। କାହାଣୀର ଟାଇଟେଲ୍ ଏଇଆ ଯେ 20 ବର୍ଷ ପରେ କ'ଣ ଘଟିଛି। 20 ବର୍ଷ ପରେ ଜଣେ ପୋଲିସ ଅଫିସର ହେଇଯାଇଛି ଆଉ ଜଣେ ବଡ଼ କ୍ରିମିନାଲ ହେଇଯାଇଛି, ଯାହାକୁ ପୋଲିସ ୱାଣ୍ଟ କରୁଛି। 20 ବର୍ଷ ପୂର୍ବରୁ ସେମାନେ ଯେତେବେଳେ ଆପଏଣ୍ଟମେଣ୍ଟ କରିଥିଲେ, ସେମାନେ କେବେ ଭାବିନଥିଲେ ଯେ ପରସ୍ପରକୁ ଏମିତି ହିସାବରେ ଭେଟିବେ।